ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି, ଯଦି ଆପଣଙ୍କ ଦାନ୍ତ ମଧ୍ୟରେ ଫାଙ୍କା ରହିଛି ତ ଆପଣ ବି ଜଣେ ଭାଗ୍ୟଶାଳୀ ବ୍ୟକ୍ତି, ଜୀବନରେ ମିଳିବ ଅପାର ଧନ ସମ୍ପତ୍ତି। ଏପରି ମାନ୍ୟତା ରହିଛି କି ସାମୁଦ୍ରିକ ଶାସ୍ତ୍ର ଅନୁସାରେ ଆମେ ଜଣେ ବ୍ୟକ୍ତିଙ୍କର ଚେହେରା ଦେଖି ସେହି ବ୍ୟକ୍ତିଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ ଜାଣିପାରିବା। ଏହା ସହ ସେହି ବ୍ୟକ୍ତିଙ୍କର ଆଗାମୀ ଜୀବନରେ ତାଙ୍କ ସମ୍ପର୍କରେ ସବୁ ଜଣାପଡ଼ିଥାଏ। ତେବେ ଯଦି କୌଣସି ବ୍ୟକ୍ତିଙ୍କର ଦାନ୍ତ ମଧ୍ୟରେ ଫାଙ୍କା ରହିଥାଏ ତ ସେହି ବ୍ୟକ୍ତିଙ୍କର ଭବିଷ୍ୟତ କିପରି ହୋଇଥାଏ, ଏହି ସମ୍ପର୍କରେ ମୁଁ ଆଜି ଏହି ଭିଡ଼ିଓରେ ଆପଣଙ୍କୁ ଜଣେଇବି। ତେବେ ଚାଲନ୍ତୁ ଜାଣିବା। ଯଦି ଦୁଇ ଦାନ୍ତ ମଧ୍ୟରେ ଫାଙ୍କା ରହିଥାଏ ଏହାର ଅର୍ଥ କ'ଣ? ପ୍ରଥମେ ତ ଜାଣି ରଖନ୍ତୁ କି ଏପରି ଦାନ୍ତ ମଧ୍ୟରେ ଫାଙ୍କା ଥିବା ବ୍ୟକ୍ତି ଖୁବ୍ ଭାଗ୍ୟଶାଳୀ ହୋଇଥାନ୍ତି। ଭାଗ୍ୟ ସର୍ବଦା ଏହି ବ୍ୟକ୍ତିଙ୍କର ସହଯୋଗ କରିଥାଏ ଏବଂ ଏକ ସମୟରେ ଏହି ବ୍ୟକ୍ତିଙ୍କ ପାଖରେ ପଇସାର ଅଭାବ ରହିନଥାଏ। ସାମୁଦ୍ରିକ ଶାସ୍ତ୍ର ଅନୁସାରେ ଏହି ଲୋକଙ୍କର କ୍ୟାରିୟର ଉଜ୍ଜଳ ହୋଇଥାଏ। ସେମାନେ ତାଙ୍କ ଜୀବନରେ ଅନେକ ସଫଳତା ହାସଲ କରିଥାନ୍ତି। ଏହି ବ୍ୟକ୍ତିମାନେ ଖୁବ୍ ଚାଲାକ ସ୍ୱଭାବର ମଧ୍ୟ ହୋଇଥାନ୍ତି। ଏହି ବ୍ୟକ୍ତିମାନେ ସମସ୍ୟା ସମୟରେ ଧୈର୍ଯ୍ୟର ସହ ଆଗେଇ ଚାଲିଥାନ୍ତି। ଏହି ବ୍ୟକ୍ତିମାନଙ୍କର ସ୍ୱଭାବ ଅତ୍ୟନ୍ତ ନିର୍ମଳ ହୋଇଥାଏ। ଏହା ସହ ଏହି ବ୍ୟକ୍ତିମାନେ ବହୁତ ପରିଶ୍ରମ କରିଥାନ୍ତି ଏବଂ ସୁଫଳ ମଧ୍ୟ ପାଇଥାନ୍ତି। ତେବେ ଆପଣ ଏହି ସାମୁଦ୍ରିକ ଶାସ୍ତ୍ର ଅନୁସାରେ ଏହି ବ୍ୟକ୍ତିଙ୍କର ଲକ୍ଷଣକୁ ଅନୁମାନ କରି ଜାଣିପାରିବେ ଏହି ବ୍ୟକ୍ତିଙ୍କର ଭାଗ୍ୟ କେତେ ଉଜ୍ଜଳ। ଆଜି ତ ଜାଣିଲେ, ଯଦି ଆପଣଙ୍କ ଦାନ୍ତ ମଧ୍ୟରେ ଫାଙ୍କା ରହିଛି ତ ଆପଣ ବି ଜଣେ ଭାଗ୍ୟଶାଳୀ ବ୍ୟକ୍ତି। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ନିହାତି ଗୋଟେ ଲାଇକ୍ ଦେବେ, ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲ୍ ସହିତ ଯୋଡ଼ି ହୋଇନାହାନ୍ତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।